ଆମ କଦମେଶ୍ୱର ମନ୍ଦିରରେ ହେଇଛି ଏଇଟା ସେଲ୍ଫି ପଏଣ୍ଟ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ପବିତ୍ର ଶିବରାତ୍ରି ଜାଗର ଉପରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଏବେ ବହୁତ ଲେଟ୍ ହେଲାଣି, ଏବେ ମନ୍ଦିର ବାହାରିଛି, ସାଇ ମନ୍ଦିର ହେଇକି ଆଉ ଆମ ଶିବ ମନ୍ଦିର ହେଇକି ଆସିବି। ଚାଲନ୍ତୁ ଦେଖିବା ଆମ ମନ୍ଦିର ମାନଙ୍କରେ ସବୁ କ'ଣ କ'ଣ ଚାଲିଛି। ଆଜି ସବୁ ମନ୍ଦିରରେ ଭିଡ଼। ତ କହିବେ ମୋ ଲୁକ୍ କେମିତି ଅଛି। ଏଇଟା ତ ମୁଁ ଅନଲାଇନ୍ରେ ମଗେଇଥିଲି ଶାଢ଼ୀଟା, ଆପଣଙ୍କୁ ଦେଖେଇଥିଲି ଆଗରୁ। ତ ଆଉ ଗୋଟେ ଶାଢ଼ୀ ବି ରାତି ପାଇଁକି ଆଜି ଦୀପ ଜାଳିବା ପାଇଁ ଯିବି। ଚାଲନ୍ତୁ, ଲେଟ୍ ହେଇଗଲାଣି, ସେ ବାହାରିଗଲାଣି, ଚାଲନ୍ତୁ ଏବେ ଯିବା ମନ୍ଦିର। ଟିକେ ଅନେଇଲ ଧନ ବାବା, ତମେ ଚାଲିଲୁ।
ମତେ ବି ଟିକେ ଦବୁ ବୁଲେଇ।
ବନ୍ଦ କରିକି ଷ୍ଟାର୍ଟ କର।
କରିସାରିଲିଣି ଯେ।
ବାବାଙ୍କୁ ଆମେ ହଁ। ତ ଫ୍ରେଣ୍ଡ, ଏବେ ଆମେ ସାଇ ମନ୍ଦିରରୁ ଆସିଗଲୁ। ତ ଏବେ ଆମେ ଯିବୁ ମାନେ କଦମେଶ୍ୱର ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ସାଇ ମନ୍ଦିରରୁ ଆସିଗଲୁ। ତାପରେ କଦମେଶ୍ୱର ମନ୍ଦିର, ଶିବ ମନ୍ଦିର ଯାଉଛୁ। ଖୁଡ଼ିମାନେ ସବୁ ଆସିଛନ୍ତି ଆଉ ମୁଁ ଆଙ୍କ ସାଙ୍ଗରେ ଗାଡ଼ିରେ ପଳେଇ ଆସିଥିଲି। ଆଉ ଯାଉଛି ତାଙ୍କୁ ଦେଖା କରିକି, ମନ୍ଦିର ପୂଜା କରିକି ଏବେ ଘରକୁ।
ଚାଲୁନୁ ସିଆଡ଼େ ଏଇ ଗୋଟେ। ତୁ ଯିବୁ କାଲି ନା? ଆମର କେହି ଯିବେନି। ଏ ଯିବେନି ନାଇଁ, ମୁଁ କଣ ଜାଣି, ମୋ ମାମାଙ୍କୁ ପଚାରି।
ତ ଫ୍ରେଣ୍ଡ, ଏବେ ଭଗବାନଙ୍କୁ ଦର୍ଶନ କରିକି ଏଠି ବସିଛୁ ଆମେ। ଆମ ଖୁଡ଼ିମାନେ ଆସିବେ, ଆସିଲେ ପୁଣି ଆମେ ମୁଣ୍ଡିଆ ମାରିକି ପୁଣି ଯିବୁ। ଆଉ ଏଠି ବସିଛୁ। ଆଉ ଆମ ଖୁଡ଼ିମାନେ ଆସି ପହଞ୍ଚିଗଲେ ମନ୍ଦିରରେ। ଦେଖନ୍ତୁ, ସବୁ ସୁନ୍ଦରୀ ସୁନ୍ଦରୀ ଆସି ପହଞ୍ଚିଗଲେ। ଇଏ ତ ମା କାଳି ପିଉଛି ଦେଖ। ତ ଏବେ ଆମେ ଦର୍ଶନ କରିସାରି ଯିବା ଘରକୁ। ଏବେ ଆମେ ଯାଉଛୁ। ଫଟୋ ଉଠେଇ। ତ ଆମ ମନ୍ଦିର ଦେଖନ୍ତୁ। ଆଜି ସୋମବାର, ଆଜି କ'ଣ ଜାଗରରେ, ସରି, ଯା ସୋମବାର, ଆଜି ଶନିବାର। ତ ଜାଗରରେ ଆଜି ଆମେ ଆସିକି ଦୀପ ସବୁ ଜାଳି ସାରିଛୁ ଆଉ ସବୁ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଛୁ। ମୁଁ ସାଇ ମନ୍ଦିରରୁ ଆସିକି ଏଠି ୟାଙ୍କ ସହିତ ଦେଖା ହେଲା। ତ ଏବେ ଆମେ ଚାଲିଲୁ ପୁଣି ଘରକୁ। ପୁଣି ରାତିକି ଆମେ ଦୀପ ଜାଳିବାକୁ ଯିବୁ। ରାତିକି ମୁଁ ଏଇ ଶାଢ଼ୀ ପିନ୍ଧିକି ଯିବି। ଖୁଡ଼ି ବି ଆଣିଛି ଶାଢ଼ୀ, ମୁଁ ବି ଏ ଶାଢ଼ୀ ଆଣିଛି।
ତ ଭୋକ ଲାଗିଲାଣି ଫ୍ରେଣ୍ଡ, ଜୋର ସେ ଭୋକ ଲାଗୁନି?
ନାଇଁ, ଓଷା କରୁଛି, ଭୋକ ଲାଗୁଛି।
ପେଟ ପୋଡ଼ିଗଲାଣି, ଶୋଷ ଲାଗିଲାଣି, ଭୋକ ଲାଗିଲାଣି। ଏ ଶାଢ଼ୀ ଫ୍ରେଣ୍ଡ, ଜୋର ସେ ଭୋକ ଲାଗିଲାଣି, ଜୋର ସେ ଶୋଷ ଲାଗିଲାଣି। ସମସ୍ତ ଶ୍ରଦ୍ଧା ଆମର ପିଉଛି, ଦେଖିଲା ମୋର ପାଟି ଖାଲି ଲାଳ ଗଡୁଛି। କାଶ ପିଇ ଦଉନି, ଆଇସ୍କ୍ରିମ୍ ଖାଇଲେ ତ ହବ। ତ ଫ୍ରେଣ୍ଡ, ଘରକୁ ଯାଏ, ଆପଣ ଟିକେ କଥା ହେଇକି ଭିଡ଼ିଓଟା ସେଣ୍ଡ କରିବି। ଦେଖିଲି ତ ଆମ ମନ୍ଦିର ସବୁ କେମିତି, ଆପଣ ଟିକେ ମନ୍ଦିର ଦେଖେଇ ଦିଏ, ତାପରେ ଯିବା।
ଖାଲି ମୁଁ ତା ଶାଢ଼ୀ ନା।
ନେ ଧର।
ମୋ ଶାଢ଼ୀ ତଳିଆ।
ମତେ ଆଉ ମାଗିବୁ ନାହିଁ, ଧର।
ମୁଁ ପିଇବିନି ତାକୁ।
ନେ, ମୁଁ ପିଇ ନାହିଁ ଜମା, ଦେଖ।
ଶାଢ଼ୀ ଏବେ ମଗେଇଛୁ ନା ମାସେ ଖଣ୍ଡେ ହେଲାଣି?
ଏବେ ବା, ଏବେ ଥରେ ପିନ୍ଧିଲି ଶାଢ଼ୀ ଅବସ୍ଥା।
ଶାଢ଼ୀ ସେଇଆ।
ଏ ଶାଢ଼ୀ ଫେରେଇ ଦେବି ତ।
ଫେରେଇ ଦବୁ।
ସେଲ୍ଫି ଗୋଟେ କ'ଣ ହେଇଛି, ସେଲ୍ଫି ଫଟୋ ଉଠେଇବା ପାଇଁ କି ଗୋଟେ ଏବେ ଏଥର କାମ। ଫ୍ରେଣ୍ଡ, ଦେଖନ୍ତୁ, ଆମ ମନ୍ଦିରରେ ଏଠି ସେଲ୍ଫି ପଏଣ୍ଟ ହେଇଛି। ଯିଏ ସେଲ୍ଫି ଉଠେଇବାକୁ ଆସିବେ, ଏଠି ଆସନ୍ତୁ, ଉଠେଇକି ଯାଆନ୍ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲନ୍ତୁ, ଆମେ ବି ଚାଲିଲୁ।
ପାଇପ୍ ଲାଗିଛି, ପାଣି ବାହାରୁଛି। ରାତିରେ ବଢ଼ିଆ ଦେଖାଯିବ, ଟିକେ ବଢ଼ିଆ ଦେଖାଯିବ ସେଇଟା।
ତ ଆମେ ଆସି ପହଞ୍ଚିଗଲୁ ଏଠି ସେଲ୍ଫି ପଏଣ୍ଟ ପାଖରେ। ସବୁ ସେଲ୍ଫି ଉଠେଇବା ପାଇଁ ସବୁ। ତାହେଲେ ଆମେ ଆଜି ପୂଜା କରିସାରିଲୁଣି, କିନ୍ତୁ ଜୋରସେ ଶୋଷ ଲାଗିଲାଣି। କିଛି ବି ଖାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଖାଇବୁ ତ ନାହିଁ, ବଟ୍ କିଛି ପିଇବା ଦରକାର। ତ ଫ୍ରେଣ୍ଡ, ଆମେ ଆସି ଏବେ ଛାଇରେ ଛିଡ଼ା ହେଇଛୁ। ଏଠି ସେଲ୍ଫି ପଏଣ୍ଟ ହେଇଛି, ଆମେ ସେଠି ସେଲ୍ଫି ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ। ତ ତଣ୍ଟି ପୁରା ଶୁଖିଗଲାଣି, ତ କିଛି ତ ଖାଇବୁ ନାହିଁ, ବାସ୍ ଟିକେ ଭାବୁଛି ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଆମେ ଯିବୁ। ଆଉ ଥଣ୍ଡା ପିଇବା କଥା, ତ ଥଣ୍ଡା କି ଆଇସ୍କ୍ରିମ୍ ଯାହା ହେଲେ ବି ପିଇବୁ, ଆଉ ତ କିଛି ଖିଆ ହେବନି। ଆଉ ଯାଇକି ପୁରା ଦୀପ ଉଠିଲା ପରେ, ତ ଦୀପ ସାୟଦ ଉଠିବ ମାନେ ଆମେ ଯିବୁ ପରମହଂସ ମନ୍ଦିର, ସେ ରାତି ହେଇଯିବ। ତ ମୁଁ ଏହାର ଭିଡ଼ିଓ ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି। ଆଉ ଶିବରାତ୍ରିର ଭିଡ଼ିଓ ଯାହା ବି ଆମେ ଦୀପ ଜାଳିବାକୁ ଯିବୁ ସେତେବେଳେ ଆମେ ଆପଣଙ୍କୁ ଦେଖେଇବୁ କି ସେଠି କେମିତି ମହାଦୀପ ଆମ ପରମହଂସରେ ଉଠୁଛି, ସେଟା ନିଶ୍ଚୟ ଦେଖେଇବୁ। ତ ଏବେ ଆମେ ଖରା ଛିଡ଼ା ହେଇଛୁ, ଇଏ ଆସିବେ ଆମକୁ ନେବା ପାଇଁକି। ତ ଘରକୁ ଗଲେ ଆପଣ ଟିକେ କଥା, ସମସ୍ତେ ଆଉ ପାଗଳି ଭଳି କ'ଣ ଗପୁଛି ଜାଣିନାହାନ୍ତି, ୟୁଟ୍ୟୁବ୍ ଭ୍ଲଗ୍ ବନାଉଛି। ତ ଆମେ ଏବେ ଆଇସ୍କ୍ରିମ୍ ଖାଇଦେବୁ। ଆଉ ସଧା ହେଇଛି ଆଇସ୍କ୍ରିମ୍ ପାଇଁକି। ଆମେ ଏଠି ଖୁଡ଼ି ମୁଁ ସବୁ ଛିଡ଼ା ହେଇଛୁ, ବହୁତ ଖରା ହେଲାଣି। ତ ଫ୍ରେଣ୍ଡ, ଦେଖିଲେ ଆମ ମନ୍ଦିର, ଆମେ ଦୀପ ଜାଳିକି ଆସିଲୁ। ଆଉ ସାଇବାବା ମନ୍ଦିର ଯାଇଥିଲି, ସାଇବାବାଙ୍କୁ ଦର୍ଶନ କଲି ଆଉ ଶିବ ଶମ୍ଭୁକୁ ଦର୍ଶନ କରିକି ଆସିଛି। ତାପରେ ଏପର୍ଯ୍ୟନ୍ତ କିଛି ବି ଖାଇନି ପିଇନି, ବାସ୍ ଟିକେ ଆଇସ୍କ୍ରିମ୍ ମୋ ଝିଅ କହିଥିଲା ଆଣିବା ପାଇଁକି। ଗୋଟେ ଆଇସ୍କ୍ରିମ୍ ନେଇ ଆସିଲେ ତ ସେ ଆଇସ୍କ୍ରିମ୍ ମୁଁ ଖାଏ ନା, ସେ ଯେଉଁ କପ୍ ବାଲା ଆଇସ୍କ୍ରିମ୍ ମୋତେ ସେଇଟା ପସନ୍ଦ ନାହିଁ। ଖାଇଲିନି କିଛି ବି ଏପର୍ଯ୍ୟନ୍ତ, ପିଇନି। ଥଣ୍ଡା କହିଛି ଆଙ୍କୁ ଆଣିବା ପାଇଁକି, ଇଏ ଯାଇଛନ୍ତି ମାଜା ନେଇକି ଆସିଲେ ଟିକେ ପିଇବି। ଆଉ କିଛି ବି ଖାଇନି, ଆଉ କିଛି ବି ପିଏନି, ବାସ୍ କେବଳ ଟିକେ ଥଣ୍ଡା ହିଁ ପିଏ। ଯାଇକି ରାତି ସାରା ବସି ଦୀପ ଜାଳିବାର ଅଛି ଆମ ପରମହଂସନାଥ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପରମହଂସ ମନ୍ଦିର ଦୀପ ଜାଳିବି। ଆମ ଗାଁ ଘର ପାଖର ମନ୍ଦିର, କିନ୍ତୁ କେତେ ବର୍ଷ ହେଲା, ମାନେ ମୋ ମ୍ୟାରେଜକୁ ଯେତେ ବର୍ଷ, ମୋତେ ଯେତେ ବର୍ଷ ହେଲାଣି, କେବେ ବି ମୁଁ ଆମ ପରମହଂସ ମନ୍ଦିର ଦୀପ ଜାଳିନି ଉଜାଗର ହେଇକି। ଆମ ଏଠି ଶାଶୁଘର ପାଖରେ ଆର ବର୍ଷ ଯାଇଥିଲି ଦୀପ, ଏବେ ପରମହଂସ ମନ୍ଦିର ରାତି ସାରା ଦୀପ ଜାଳିବୁ। ରାତି 3, ଭୋର 3ଟା 4ଟା ହେଇଯିବ ଆସିଲା ବେଳକୁ। ତ ଆଉ କିଛି ବି ଖାଇନି ପିଇନି, କିଛି ବି ନାହିଁ। ତ ଫ୍ରେଣ୍ଡ, ଜାଣିଛନ୍ତି ମୋତେ ଉପାସ ରହିଲେ ମୋତେ ବହୁତ ଭୋକ କରେ। ଯିଏ ଖାଉଥିବେ ନା, ମୁଁ ତାଙ୍କୁ ଅନେଇ ଅନେଇ ମୋତେ ଲୋଭ ହୁଏ, କାଶ ମୁଁ ଖାଇଦିଅନ୍ତି। କେବେ ଉପାସ ରହେନି ନା, ତ ତଥାପି କଣ୍ଟ୍ରୋଲ, ଯେହେତୁ ଭଗବାନଙ୍କ ପାଇଁ କି ଆମେ ବ୍ରତ ରଖିଛୁ, ତ ମନେ ଟିକେ ଟିକେ ଆସେ, ଭୋକ ଲାଗିଲାଣି, ଏମିତି ହେଉଛି, ଯେହେତୁ କାହିଁକି ଉପାସ ରହୁଛୁ, ତ ଖାଇବାକୁ ମରିଯାଉଛୁ, ଉପାସ ରଖିଛୁ। ତଥାପି କିଛି ନାହିଁ, ରହିଯିବି। ଆଜି 2ଟା ବାଜିଲାଣି ଆସିକି। ତ ଆଉ କିଛି ସମୟ ରାତି ସାରା ଭଗବାନଙ୍କ ପାଖରେ ବସି ଦୀପ ଜାଳିଲେ ଆଉ ଭୋକ ସବୁ ଉଭେଇଯିବ। ଏମିତି ମୁଁ କହେ, ବଟ୍ ନାଇଁ ଯେ ମୁଁ ଉପାସ ରୁହେନି, ମୁଁ ବହୁତ ଉପାସ ରୁହେ, ବ୍ରତ ରଖେ। ତ ଆଜି ମୁଁ ଶିବଙ୍କ ମହାଶିବଙ୍କ ରାତ୍ରି ମାନେ ଯାହା ବି ସକାଳୁ ସକାଳୁ ଆପଣଙ୍କୁ ଦେଖେଇଦେଲି, ଏଇଟା ଭିଡ଼ିଓଟା ଆପଣଙ୍କୁ ମୁଁ ଏବେ ସେଣ୍ଡ କରିଦେଉଛି। ତ ରାତିରେ ମହାଦୀପ ଉଠିବା ଯେତେବେଳେ ଆମେ ଯିବୁ, ତ ମୁଁ ଆଉ ଗୋଟେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି, ସେଇଟା ଆପଣଙ୍କୁ କାଲି ସେଣ୍ଡ ହେବ। ତ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ପବିତ୍ର ଶିବରାତ୍ରି ଜାଗର ପାଇଁ। ସମସ୍ତେ ଶିବଙ୍କ, ଯେହେତୁ ଶିବ ଠାକୁରଙ୍କୁ ସମସ୍ତେ ପ୍ରାୟ ଝିଅମାନେ ତ ବହୁତ ମାନନ୍ତି, ପୁଅ ପିଲାମାନେ ବି ମାନନ୍ତି। ମାନେ କହନ୍ତି ନା, ଯାହାଙ୍କର ମାନେ ବିଭୂତି, ଯାହାଙ୍କର ବେଶଭୂଷା, ଯାହାଙ୍କର ପୋଷାକ ପିନ୍ଧିବା ଶୈଳୀ ସବୁ କିଛି ନିଆରା, ଆଉ ମାନେ ଯାହାଙ୍କର କିଛି ଲୋଭ ମୋହ ମାୟା ଏସବୁରୁ ସିଏ ପୁରା ଦୂରରେ। ଯେମିତି ଆମେ ଘର, ରାଜଉଆସ, ସୁନା ଗହଣା, ରୂପା, ଟଙ୍କା ପଇସା ଲୋଭ, ଭଲ ଘର ରହିବା, ଭଲ ପିନ୍ଧିବା, ସେସବୁରେ ଆମେ ସବୁ ମନେ ରଖନ୍ତୁ। ଭୋଳା ବାବା ଶିବ ଶମ୍ଭୁ ଯିଏ ଶ୍ମଶାନରେ ରୁହନ୍ତି, ଯାହାଙ୍କର ପିନ୍ଧିବା ହେଉଛି ବାଘ ଛାଲ, ଯାହାଙ୍କର ଅଳଙ୍କାର ହେଉଛି ବିଭୂତି, ସାପ ମାନେ ସର୍ପ ଯାହାକୁ ସେ ଧାରଣ କରିଛନ୍ତି, ତାଙ୍କଠୁ ଆମେ ଶିଖିବା ଦରକାର, ସଂସାରରେ ଏସବୁର କିଛି ବି ମୂଲ୍ୟ ନଥାଏ। ସଂସାରରେ କେବଳ ଭଲ ପାଇବା, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏସବୁ ଅଳଙ୍କାର, ଗହଣା, ଭଲ ଘର, ଷ୍ଟାଟସ୍, ଏଇସବୁ ଲୋକ ଆଜି ଗର୍ବ ଅହଙ୍କାର ମାତିକି ରହୁଛନ୍ତି। ସେସବୁକୁ ଆମକୁ ଭଗବାନ ଶିବ ଶମ୍ଭୁଙ୍କୁ ଦେଖିକି ସେସବୁକୁ ଆମକୁ ଭୁଲିଯିବାଟା ହିଁ ଭଲ। ଯେତିକି ମୁଁ ଲୋକ ଆଜିକାଲି କିଏ ମାନୁଛି? ତ ଯାହାର ଯେଉଁଟା ଚିନ୍ତାଧାରା, ବାସ୍ ମୋ ଚିନ୍ତାଧାରା, ମୁଁ ସବୁବେଳେ ଯେତିକି ଥାଏ ସେତେବେଳେ ଖୁସି ରୁହେ। ମୋ ପାଇଁ ଯାହା ବି ଅଛି, ମୁଁ ସେଥିରେ ଖୁସି ଅଛି, ଆଗକୁ ରହୁଛି, ଆଗକୁ ରହିବି ବି। ମୋ ବାବା ମୋତେ ସବୁବେଳେ ସେ ଖୁସି ରଖିଛନ୍ତି। ମୋ ସାଇବାବା ହୁଅନ୍ତୁ, ମୋ ଭୋଳା ବାବା ହୁଅନ୍ତୁ, ସମସ୍ତଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଅଛି, ଆଗକୁ ବି ରହିଥିବ ସିଓର। ତ ଫ୍ରେଣ୍ଡ, ଆଉ ସମସ୍ତେ ଯାଇକି ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ସବୁ, ମାନେ ଖାଲି ନିଜ ପାଇଁ କି ନୁହେଁ, ସଂସାର ସମସ୍ତଙ୍କ ପାଇଁ। ସମସ୍ତେ ଖାଇ ପିଇକି ଆଟଲିଷ୍ଟ ଖୁସିରେ ରୁହନ୍ତୁ, ଆଉ କିଛି ନହେଲେ ନାହିଁ। କାହା ଜୀବନରେ ଏମିତି କିଛି ଝଡ଼ ନ ଆସୁ ଯାହାକୁ ମଣିଷକୁ ଭାଙ୍ଗିକି ରଖିଦେବ। ସମସ୍ତେ, ମୁଁ ଆଜି ପର୍ଯ୍ୟନ୍ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କଲି, ପ୍ରଭୁ, ଏ ଦୁନିଆ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ସମସ୍ତେ ଖାଇ ପିଇକି ଆରାମସେ ବଞ୍ଚନ୍ତୁ। ସମସ୍ତଙ୍କ ଉପରେ ଆପଣଙ୍କ ଆଶୀର୍ବାଦ ପ୍ରଭୁ ଥାଉ ଭୋଳାନାଥ। ପ୍ରତି ବର୍ଷକୁ ଥରେ ଜାଗର ଆସୁଛି। ଜାଗର ରାତିରେ ସମସ୍ତେ ଦୀପ ଜାଳିକି ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ଦରକାର ଯେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ହିଁ ଆମେ ଭଲରେ ରହିବା। ତ ଫ୍ରେଣ୍ଡ, ବାଏ। ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ tata, bye bye, tata, bye bye. Good night କହିବିନି, କାରଣ ଆଗକୁ ଆହୁରି ଅଛି। ଗୁଡ୍ ନାଇଟ୍ କହି ଗୁଡ୍ ନାଇଟ୍ ଯାଇ ମୁଁ ଆଗକୁ ଆହୁରି ଯିବି। ମୋ ପାଖରେ କ'ଣ କ'ଣ ଗପୁଛି। ଫ୍ରେଣ୍ଡ, ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କ ଭଲ ପାଇବା ପାଇଁ ମୋ ଯେତିକି ମୁଁ ଅଛି, ମୋତେ ଲାଗୁଛି ମୁଁ ବେଷ୍ଟ ଅଛି, ମୁଁ ଯେତିକି ଲେଭେଲରେ ଅଛି, ବାସ୍ ଆପଣମାନଙ୍କ ଭଲ ସବୁବେଳେ ମୋ ମୁଣ୍ଡ ପ୍ରେମ ଥାଉ। ବାଏ। ମହାଶିବରାତ୍ରି ଜାଗରରେ ଚାଲନ୍ତୁ ଜାଳିବା ଦୀପ। ଦୀପର ଭିଡ଼ିଓ ମୁଁ ଆଉ ପୁଣି ଦେଖେଇବି ଆପଣଙ୍କୁ। ହଁ, ମେଡ଼ିସିନ।